ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଷା ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫନ୍କୁ। ଆଜି ଆମେ ଆସିଯାଇଥିଲୁ ଷ୍ଟେସନକୁ, କାହିଁକିନା ଆମେ ଆଜି ବୁଲିବାକୁ ଯାଉଛୁ କୋଲକାତା। ତ ଟ୍ୱିଙ୍କଲ୍କୁ ଆପଣ ଦେଖିପାରୁଥିବେ, ସେ ରେଡ଼ି ସେଡ଼ି ହେଇକିନା ଛିଡ଼ା ହେଇଯାଇଛି ଲଗେଜ୍ ସାଙ୍ଗରେ। ଆମର କେତେ ସାରା ଲଗେଜ୍ ଆସିଛି। ତାପରେ ଆସିଥିଲେ ମୋ ମଉସା ଓ ମାଉସୀ। ତାପରେ ସେମାନେ ଆଣିଥିଲେ ଚା, କାହିଁକିନା ଷ୍ଟେସନର ଚା ଭଲ ନଥାଏ, ପିଇଲେ ଦେହ ଖରାପ ହେବ। ସେଥିପାଇଁ ଘରୁ ପିଙ୍କି ମାଉସୀ ଚା ବନେଇକିନା ଆଣନ୍ତି। ତାପରେ ସମସ୍ତଙ୍କୁ ଚା ଦେଲା ପରେ ତାପରେ ସେମାନେ ଆଗ ଚା ସାଙ୍ଗରେ ଫଟୋ ଉଠେଇଲେ, ତାପରେ ସେମାନେ ଚା ପିଇଲେ। ତାପରେ ଆମେ ଆସିଯାଇଥିଲୁ ଟ୍ରେନ୍ ଭିତରକୁ। ଆମେ ଆମ ସିଟ୍ ରିଜର୍ଭ କରିସାରିଲା ପରେ ସିଟ୍ ତାପରେ ଆମେ ସିଟ୍ ରିଜର୍ଭ କରିସାରିଲା ପରେ ଦେଖିଥିଲୁ ବାହାରର ସିନେରୀ। ଆପଣ ଦେଖିପାରୁଥିବେ ଏଇ ବ୍ରିଜଟା କେତେ ସୁନ୍ଦର ଲାଗୁଛି। ଏ ସିନେରୀଟା ବହୁତ ଭଲ ଲାଗୁଥିଲା। ଯେହେତୁ ସକାଳୁ କୁହୁଡ଼ି ପଡ଼ୁଥାଏ, ତ କାଚଟା ପୁରା ପାଣି ପାଣି ହେଇଯାଇଥିଲା। ଆଉ ଯେହେତୁ ଟ୍ରେନ୍ ବହୁତ ସ୍ପିଡ଼ରେ ଚାଲୁଥିଲା, ସେଥିପାଇଁ ମୁଁ କାଚ ଖୋଲିଲିନି, କାହିଁ ତାହେଲେ ଥଣ୍ଡା ପବନ ଆମ ଦେହରେ ବାଜିବ। ସେଥିପାଇଁ ମୁଁ କାଚ ଖୋଲି ନଥିଲି। ଆପଣ ଦେଖିପାରୁଥିବେ ସିନେରୀଟା କେତେ ଭଲ ଲାଗୁଛି। ତାପରେ ଦେଖିପାରୁଥିବେ, ତାପରେ ଆମେ ଦେଖିଲୁ ଗୋଟେ ସିନେରୀ, ଯେଉଁଥିରେ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ସକାଳର ସୂର୍ଯ୍ୟ ଉଦୟ ବହୁତ ସୁନ୍ଦର ଥିଲା। ସୂର୍ଯ୍ୟ ବହୁତ ପୁରା ଗୋଲ ଥିଲା ଆଉ ଲାଲ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆମେ ଖାଇଥିଲୁ ସିଝା ପିଠା ଆଉ କାକେରା। ମାମା ସିଝା ପିଠା ଆଉ କାକେରା ଘରୁ ବନେଇକି ନେଇଥିଲେ। ସମସ୍ତେ ବହୁତ ମନ ଖୁସି କରି ଖାଇଥିଲେ, କାହିଁକିନା ବହୁତ ଟେଷ୍ଟି ହେଇଥିଲା। ମୁଁ ଖାଇଥିଲି ସିଝା ପିଠା, କାହିଁକିନା ମୋତେ ସିଝା ପିଠା ବହୁତ ପସନ୍ଦ। ଦେଖିପାରୁଥିବେ, ଛେନା ପିଠା, କାକେରା ପିଠା, ସିଝା ପିଠା ସବୁ ଅଛି। ସିଝା ପିଠା ମୁଁ ଖାଇଥିଲି ଆଉ ମୋ ଭଉଣୀ ବି ସିଝା ପିଠା ଖାଇଥିଲା, କାହିଁକିନା ଆମ ଦୁଇ ଜଣଙ୍କୁ ସିଝା ପିଠା ବହୁତ ପସନ୍ଦ। ତାପରେ ସମସ୍ତେ ଖାଇସାରିଲା ପରେ ଆମେ ଖାଇଥିଲୁ ଗୋଟେ ପ୍ରକାର ଚିପ୍ସ। ସେଇଟା ଟ୍ୱିଙ୍କଲ୍କୁ ବହୁତ ପସନ୍ଦ, ସିଏ ଖାଇଥିଲା ଚିପ୍ସ। ତାପରେ ଆମେ ଖାଇଥିଲୁ ଦାନ୍ତ ଭଙ୍ଗା, ଦେଖିପାରୁଥିବେ। ତାପରେ ଆମେ ଖାଇଥିଲୁ ମୁଡ଼କି। ମୁଡ଼କି ମୋର ବହୁତ ଫେଭରେଟ୍। ତାକୁ ଆମେ ଗୋଟେ ପତ୍ରରେ ବାହାର କରିଦେଇଥିଲୁ, ତାକି ସମସ୍ତେ ଖାଇପାରିବେ ମୁଡ଼କିକୁ। ତାପରେ ଆମେ ଖାଇଥିଲୁ ରୁଟି ଆଉ ପନିର ବଟର ମସଲା, ଯେଉଁଟା ରିଙ୍କି ମାଉସୀ କରିକି ନେଇଥିଲେ। ସେଇଟା ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଆମେ ଖାଇଥିଲୁ। ତାପରେ ଆମେ ଦେଖିପାରୁଥିବେ କି ମିଠା ଖାଇଥିଲୁ। ମିଠା ଗୁଲାବଜାମୁନ ଥିଲା। ତ ମୋତେ ଗୁଲାବଜାମୁନ ବହୁତ ପସନ୍ଦ। ଆମେ ଗୋଟେ ଗୋଟେ ଗୁଲାବଜାମୁନ ଖାଇଥିଲୁ ସମସ୍ତେ। ତାପରେ ଆମେ ମୋ ମାଉସୀ ଗୋଟେ ଛୋଟ ପ୍ୟାଷ୍ଟ୍ରି ଆଣିଥିଲେ। ସେଇଟାକୁ ମାମା ଛୋଟ ଛୋଟ ପିସେସ୍ରେ କାଟିଦେଲେ, ତାକି ସେଇଟା ସମସ୍ତେ ଖାଇପାରିବେ। ତାପରେ ଆମେ ପହଞ୍ଚି ଯାଇଥିଲୁ ହାୱଡ଼ା ଷ୍ଟେସନରେ, କୋଲକାତାର ହାୱଡ଼ା ଷ୍ଟେସନରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବା ଏହି ଭିଡ଼ିଓର ପାର୍ଟ 2ରେ।